ଦଶମ ଶ୍ରେଣୀ ପିଲେ, ତୁମମାନଙ୍କର ଗତକାଲି ଯେଉଁ ଓଡ଼ିଆ ଏସେ ଆପ୍ଲିକେସନ୍ ଦିଆଯାଇଥିଲା, ତା ଭିତରୁ କୋଶ୍ଚିନ୍ ଆସିଥିଲା। ତ ଆଜି ଆମେ most important essay application ଆଉ ରିପୋର୍ଟ ରାଇଟିଂ ବିଷୟରେ ଆଲୋଚନା କରିବା। ଏଇଥିରୁ ସବୁଯାକ ଏଇଥିରୁ ହିଁ ପଡ଼ିବ, ନିଶ୍ଚିତ ରୂପେ ପଡ଼ିବ। ଆସ ଷ୍ଟାର୍ଟ କରିବା। ଏସେରେ ଅଛି ଯେଉଁଟାକି ଫାର୍ଷ୍ଟ ଆମ୍ବିସନ୍, ଯେଉଁଟାକି ତୁମମାନଙ୍କର ଏମ୍ ଇନ୍ ଲାଇଫ୍ କୁହାଯାଇଥାଏ, your aim in life, then your hobby, your mother, your father, your grandfather, grandmother. ଯେମିତିକି ସିଜିନ୍ ଉପରେ ଆସିବ, the season you like best, winter season, rainy season, summer season, spring season. ତାପରେ your best friend, your favourite teacher, your class teacher, a visit to a fair, a visit to a zoo, a visit to a book fair. Then discipline, good manner, ideal student, most important for exam. Then education, games. Then ତୁମମାନଙ୍କର ଏଇଟା ଅଛି ତୁମମାନଙ୍କର an Indian farmer, clean India, floods and then forest, a picnic you enjoyed, newspaper and books. These all are most most important essays. ବହୁତ ବହୁତ ପ୍ରାକ୍ଟିସ୍ କର। ନେକ୍ସଟ ଚଲୋ ଆପ୍ଲିକେସନକୁ ଯିବା। ଆମର ଆପ୍ଲିକେସନ୍ ସାଧାରଣତଃ ହେଡ଼ମାଷ୍ଟରଙ୍କ ନିକଟକୁ ଆସିଥାଏ, ଯେମିତିକି ଷ୍ଟଡ଼ି ଟୁର୍ରେ ଯିବା ପାଇଁ, ଏକ୍ସଟ୍ରା କ୍ଲାସ୍ ପାଇଁ, ମାନେ provision for safe drinking water, ପରିଷ୍କାର ଜଳ ଯେଉଁ ରହିଲା, ମାନେ ପରିଷ୍କାର ପିଇବା ଜଳକୁ ମାନେ ପ୍ରୋଭିଜନ୍ କରିବା ପାଇଁ, ଲିଭ୍ ଆପ୍ଲିକେସନ୍, ରିମେନ୍ ଆବସେଣ୍ଟ, ତାପରେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ପାଇଁ ପରମିସନ୍ ଆଣିବା ପାଇଁ ଆପ୍ଲିକେସନ୍। ଦେନ୍ ଇଂଲିଶ ଟିଚର୍ ଆବଶ୍ୟକତା ଅଛି, ତୁମର ଇଂଲିଶ ବହୁତ କମ୍ ପଢ଼ା ହେଇଛି, ତ ଏକ୍ସଟ୍ରା କ୍ଲାସ୍ ଇଂଲିଶ ପାଇଁ କିମ୍ବା ଇଂଲିଶ ଟିଚର୍ଙ୍କ ପାଇଁ ଗୋଟିଏ ଆପ୍ଲିକେସନ୍ ଦେବ, ଇଂଲିଶ ଟିଚର୍ଙ୍କୁ ଆପ୍ଲାଏ କରିବା ପାଇଁ, ଇଂଲିଶ ଟିଚର୍ଙ୍କ ପାଇଁ ଗୋଟିଏ ଆପ୍ଲିକେସନ୍ ଲେଖିବ। ଦେନ୍ ଥ୍ରୀ ପିରିୟଡ଼, ମାନେ ଲାଷ୍ଟ ଥ୍ରୀ ପିରିୟଡ଼କୁ ସରସ୍ୱତୀ ପୂଜା ଡେକୋରେସନ୍ ପାଇଁ ତୁମେମାନେ କ'ଣ କରିବା ପାଇଁ ଚାହିଁବ ନା, ନିହାତି ରୂପେ ଆବଶ୍ୟକ ଅଛି ତିନିଟା ପିରିୟଡ଼କୁ ତୁମେ ପାଠପଢ଼ା ବନ୍ଦ କରିବା ପାଇଁ ଚାହିଁବ, ସେଇ ହିସାବରେ ତୁମେ କ'ଣ କରିବ, ଆପ୍ଲିକେସନ୍ ଲେଖିବ। ଓକେ, ଥ୍ରୀ ପିରିୟଡ଼ର ପାଠପଢ଼ା ବନ୍ଦ କରିବା ନିମନ୍ତେ ପରମିସନ୍। ତାପରେ exemption of fine for absent, ତୁମେ ଆବସେଣ୍ଟ କରିଥିବା ହେତୁ ତୁମର ଫାଇନ୍ ଯେଉଁ ରହିଲା ଦଣ୍ଡ ମୁକ୍ତ କରିବା ପାଇଁ, ଦଣ୍ଡ ମୁକ୍ତ କରିବା ପାଇଁ ଆପ୍ଲିକେସନ୍। ଆଉ ତୁମମାନଙ୍କର ସାର୍ଟିଫିକେଟ୍, ତୁମ ଦଶମ ଶ୍ରେଣୀ ସରିଯାଇଛି, ସାର୍ଟିଫିକେଟ୍ ଗୁଡ଼ିକ ଆଣିବା ପାଇଁ ଆପ୍ଲିକେସନ୍। ଇଏ ତ ଥିଲା ତୁମମାନଙ୍କ ପାଇଁ ଯେଉଁ ହେଡ଼ମାଷ୍ଟର ନିକଟ ଆପ୍ଲିକେସନ୍। ଦେନ୍ ଆସିଲା ପୋଲିସ ପାଖକୁ କ'ଣ କ'ଣ କେମିତି ଆପ୍ଲିକେସନ୍ ଲେଖାଯାଏ। ଥେଫ୍ଟ ଅଫ୍ ବାଇସାଇକେଲ, ବାଇସାଇକେଲ ଚୋରି ହେଇଯାଇଛି, ସେଥିପାଇଁ ଆପ୍ଲିକେସନ୍ ଦେବ। ଦେନ୍ ଆସିଲା କମେଣ୍ଟ ଆଣ୍ଡ ଟିଜ୍, ତୁମେ ରାସ୍ତାରେ ଯାଉଛ, ତୁମକୁ କିଛି ପିଲା କମେଣ୍ଟ କରୁଛନ୍ତି ଏବଂ ଚିଡ଼ଉଛନ୍ତି, ଟିଜ୍ ଚିଡ଼ଉଛନ୍ତି, ସେଥିପାଇଁ ତୁମେ ପୋଲିସ ନିକଟରେ ମାନେ ଗୋଟେ ଏଫଆଇଆର୍ ଦେବ, ଅର୍ଥାତ୍ ଗୋଟେ ଆପ୍ଲିକେସନ୍ ଲେଖିବ ପୋଲିସ ଇନଚାର୍ଜ ନିକଟକୁ। ଦେନ୍ ଆସିଲା ତୁମମାନଙ୍କର ଥେଫ୍ଟ ଆଣ୍ଡ ହାଉସ୍ ବ୍ରେକିଂ, ମାନେ ତୁମର ଗାଁରେ କିମ୍ବା ତୁମ ଅଞ୍ଚଳରେ ଚୋରି ହୋଇଛି ଏବଂ ଘର ଭାଙ୍ଗିକି ସର୍ବସ୍ୱ ଲୁଟି ନେଇଛନ୍ତି, ସେଥି ନିମନ୍ତେ ପୋଲିସ ନିକଟକୁ ଗୋଟିଏ ଏଫଆଇଆର୍ ଦେବ, ଅର୍ଥାତ୍ ଆପ୍ଲିକେସନ୍ ଗୋଟେ ଦେବ। ମିସିଂ ବ୍ରଦର, ତୁମର ଭାଇ ବ୍ରଦର, ତୁମର ବ୍ରଦର କ'ଣ ହେଇଛି ନା ମିସ୍ ମାନେ ହଜିଯାଇଛି, ମିଳୁନାହିଁ, ତ ସେ ସ୍କୁଲ ଯାଇଥିଲେ, ସ୍କୁଲ ରିଟର୍ଣ୍ଣ ହେଲା ବେଳକୁ ମିଳିନି କି କ'ଣ ହେଇଛି, ସେଇ ହିସାବରେ ତୁମେମାନେ ପୋଲିସ ପାଖକୁ ଗୋଟିଏ ଏଫଆଇଆର୍ ଦେବ, ଅର୍ଥାତ୍ ଗୋଟେ ଆପ୍ଲିକେସନ୍ ଲେଖିବ ପୋଲିସ। ଦେନ୍ ଏମ୍ଏଲ୍ଏଙ୍କ ନିକଟକୁ ଆପ୍ଲିକେସନ୍। ତ କ'ଣ? To sanction money for construction of toilet in school. ତୁମ ସ୍କୁଲରେ ଗୋଟିଏ ଟଏଲେଟ୍ ତିଆରି ନିର୍ମାଣ ନିମନ୍ତେ ଏମ୍ଏଲ୍ଏଙ୍କ ନିକଟକୁ ଗୋଟେ ଆପ୍ଲିକେସନ୍ ଲେଖିବ, କିଛି ଟଙ୍କା ସେ ସାଙ୍କସନ୍ କରିବେ। ଦେନ୍ ଆସିଲା କ'ଣ? ବିଡ଼ିଓ। ଦେନ୍ ଆସିଲା ବିଡ଼ିଓଙ୍କ ନିକଟକୁ ଆପ୍ଲିକେସନ୍, ଯେଉଁଟାକି for sinking a tubewell, repair of village road, ଏଇ ଟାଇପ୍ର ତୁମେ ବିଡ଼ିଓଙ୍କ ନିକଟକୁ ଆପ୍ଲିକେସନ୍। ଦେନ୍ ଆସିଲା CDMO, Central Department Medical Officer, ସ୍ୱାସ୍ଥ୍ୟ ବିଭାଗୀୟ ମନ୍ତ୍ରୀଙ୍କ, ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ, ଯେମିତିକି ଆଉଟବ୍ରେକ୍ ଡାଇରିଆ, ଡାଇରିଆ ମାତ୍ରାରେ ବଢ଼ିଯାଇଛି, ଏହା ମହାମାରୀର ରୂପ ନେଇଯାଇଛି। ତ ତେଣୁକରି ତୁମେ ଆଉଟବ୍ରେକ୍ ଡାଇରିଆ ପାଇଁ ଆପ୍ଲିକେସନ୍ ଲେଖିବ ସିଡିଏମ୍ଓଙ୍କ ନିକଟକୁ ତତ୍କାଳୀନ ଚିକିତ୍ସା ବ୍ୟବସ୍ଥା ନିମନ୍ତେ। Outbreak diarrhoea, outbreak cholera, outbreak malaria, exactly. Then ଆସିଲା ପୋଷ୍ଟ ମାଷ୍ଟରଙ୍କ ନିକଟକୁ ଆପ୍ଲିକେସନ୍, ଯେମିତିକି ତୁମମାନଙ୍କର ଚେଞ୍ଜ ଅଫ୍ ଆଡ୍ରେସ୍, ତୁମର ଆଡ୍ରେସ୍ ଚେଞ୍ଜ କରିବାର ଅଛି, କାହିଁକିନା ସେଇ ଯେଉଁ ପୁରୁଣା ଆଡ୍ରେସ୍ ଥିଲା, ତୁମେ ବର୍ତ୍ତମାନ ନୂଆ ଜାଗାକୁ ପଳେଇ ଆସିଛ। ତ ସେଇ ଜାଗାକୁ ଚେଞ୍ଜ କରିବା ପାଇଁ ହେଲେ ତୁମେ ଚେଞ୍ଜ ଅଫ୍ ଆଡ୍ରେସ୍ ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବ। ଦେନ୍ ସେ ଗଲା କ'ଣ? Irregular delivery of mail. ଯେଉଁ ଚିଠି ଆସୁଛି ତୁମ ପାଖକୁ, ସେଇଟା ମାନେ ରେଗୁଲାର ଭାବରେ ଆସୁନି, ଲେଟ୍ରେ ଆସୁଛି। ତେଣୁକରି ତା ଉପରେ ଗୋଟେ ଆପ୍ଲିକେସନ୍ ଲେଖିବ ତା ବିଷୟରେ। ଲସ୍ ଅଫ୍ ମନି ଅର୍ଡ଼ର, ତୁମର ଗୋଟେ ମନି ଅର୍ଡ଼ର ହଜିଯାଇଛି, ମିଳିନାହିଁ, ତାକୁ ନେଇକି ଗୋଟେ ଆପ୍ଲିକେସନ୍ ଲେଖିବ ପୋଷ୍ଟ ମାଷ୍ଟର ନିକଟକୁ। ଦେନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଆପ୍ଲିକେସନ୍, ଯେଉଁଟାକି ରିମୁଭାଲ୍ ଅଫ୍ ଗାର୍ବେଜ୍। ତୁମ ଅଞ୍ଚଳରୁ ଗାର୍ବେଜ୍, ଯେଉଁ ଅଳିଆ ଆବର୍ଜନା ରହିଲା, ସେ ପଡ଼ି ରହିଛି ବହୁତ ଦିନ ହେଲାଣି, ତାହାକୁ ରିମୁଭ୍ କରିବା ପାଇଁ, ଉଠେଇବା ମାନେ ତାହାକୁ ପରିଷ୍କାର କରିବା ନିମନ୍ତେ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟ ଆପ୍ଲିକେସନ୍ ଲେଖିବ। ଦେନ୍ ଇନସାନିଟାରୀ କଣ୍ଡିସନ୍, ଅର୍ଥାତ୍ ଏରିଆଟି ଇନସାନିଟାରୀ ହୋଇଛି, ଅର୍ଥାତ୍ ଦୂଷିତ ହୋଇଯାଇଛି, ତେଣୁକରି ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଗୋଟେ ଆପ୍ଲିକେସନ୍ ଲେଖିବ, ଯାହାଫଳରେ ସେ ଲୋକ ପଠାଇଲା ଫଳରେ ତ ସେଇ ସମସ୍ୟାରୁ ମୁକ୍ତି ମିଳିବ। ତାପରେ ଆସିଲା wastage of water. Wastage of water ପାଇଁ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଆପ୍ଲିକେସନଟେ ଲେଖିବ। ଇଏ ଥିଲା ତୁମମାନଙ୍କ ଆପ୍ଲିକେସନ୍। ଦେନ୍ ଆସିଲା କ'ଣ? Report writing. କ'ଣ ଆସିଲା? Report writing. Report ରାଇଟିଂରେ ଯେମିତିକି ତୁମମାନଙ୍କର ଅଛି ଆକ୍ସିଡେଣ୍ଟ ରିପୋର୍ଟ ଯେଉଁଟା ଆସିଥାଏ, ଯେଉଁଟାକି ଟ୍ରେନ୍ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ, ଏଇ ଟାଇପ୍ର ରହିଥାଏ। ଓକେ, ଦେନ୍ ଆସିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ସେଲିବ୍ରେସନ୍ ଉପରେ ବି ମଧ୍ୟ ଆସିଥାଏ, ଯେମିତିକି Republic Day celebration, Children Day celebration, Teachers Day celebration, annual day celebration, and then Independence Day, then annual day, annual sports day, then ଆସିଲା ଗୋପବନ୍ଧୁ ଜୟନ୍ତୀ। ଓକେ, ଠିକ୍ ସେଇ ଟାଇପ୍ର। ନେକ୍ସଟ ଆସିଲା book fair in a town, outbreak diarrhoea, outbreak malaria, outbreak cholera, ଏଥିପାଇଁ ମଧ୍ୟ ଥାଏ। ତାପରେ ଆସିଲା the flood due to heavy rainfall. ବହୁତ ଜୋରେ ବର୍ଷା ହେଇଛି, ଲଗାଣ ବର୍ଷା ପାଇଁ ଫ୍ଲଡ଼୍, ବନ୍ୟା ପରିସ୍ଥିତି ଉପୁଜିଛି, ତା'ର ସମସ୍ୟାର ସମାଧାନ ନିମନ୍ତେ ମାନେ ତା ଉପରେ ଗୋଟେ ରିପୋର୍ଟ ଲେଖିବ। ତ ବର୍ତ୍ତମାନ ଆସିଲା କ'ଣ? ନେକ୍ସଟ ରିପୋର୍ଟ ଆସିଲା ହିଟ୍ ୱେଭ୍, ଅର୍ଥାତ୍ ତାପମାତ୍ରା ଅଧିକ ଅଛି, ସୂର୍ଯ୍ୟଙ୍କର ତାପମାତ୍ରା ଅଧିକ ଅଛି, ତେଣୁକରି ତା ଉପରେ ଗୋଟେ ମାନେ ତୁମ ଅଞ୍ଚଳରେ କେତେ ପରିମାଣରେ ତାପମାତ୍ରା ଅଛି ଗ୍ରୀଷ୍ମ ଋତୁର, ତ ତା ଉପରେ ଗୋଟେ ରିପୋର୍ଟ ଲେଖିବ। ଦେନ୍ ଦେଲା କ'ଣ ନା two thieves have been beaten to death by the villagers of Madana, ନା ମନଦ, ମନାଦ ସେ ଯାଉ ତ villagers of Manada in the district of Mayurbhanj. Okay, Mayurbhanj ଜିଲ୍ଲାର ମନାଦ ଜିଲ୍ଲାର ଗ୍ରାମବାସୀମାନଙ୍କ ଦ୍ୱାରା କ'ଣ ହେଇଛି? ଦୁଇ ଜଣ ଚୋର ମାନେ ପିଟା ହୋଇ ମରିଯାଇଛନ୍ତି। ସେ ଗ୍ରାମବାସୀମାନେ ବାଡ଼େଇଲେ, ସେ ମରିଗଲେ, ଆଉ କ'ଣ। ତାପରେ କ'ଣ ହେଇଛି? As a reporter of the Times of India, prepare a report in about 60 words on this accident.
ଇନସିଡେଣ୍ଟ, ଏହି ଘଟଣାକୁ କେନ୍ଦ୍ର କରିକି 60ଟି ୱାର୍ଡ଼ରେ ତୁମେ ଗୋଟେ ରିପୋର୍ଟ ତିଆରି କର as a reporter of the Times of India, Times of ଇଣ୍ଡିଆର ରିପୋର୍ଟର ରୂପେ। ହେଲା ତ? ଇଏ ଥିଲା ତୁମର application, sorry, report writing, essay, application. ନିହାତି ରୂପେ ତୁମେମାନେ ପ୍ରାକ୍ଟିସ୍ କରିବ। ଏଥିରୁ ସବୁ ପଡ଼ିବ, ତ ପ୍ରାକ୍ଟିସ୍ ପ୍ରବଳ କର। ରହୁଛି, ଜୟ ଜଗନ୍ନାଥ।